ନାୟକ ଘରେ ଭିଜିଲାନ୍ସ ରେଡ୍ ଘଟଣା। ଯନ୍ତ୍ରୀଙ୍କର ବିଦେଶୀ ଲିଙ୍କ ନେଇ ଭିଜିଲାନ୍ସ ପକ୍ଷରୁ ଏବେ ଖୋଳତାଡ଼ ଆରମ୍ଭ ହୋଇଛି ଓ ଭିଜିଲାନ୍ସ ବର୍ତ୍ତମାନ ବଡ଼ ସୂଚନା ଦେଇଛି ଯେ ଜୁଆ ଖେଳିବା ପାଇଁ ଯନ୍ତ୍ରୀ ଶ୍ରୀଲଙ୍କା ଯାଉଥିଲେ ଆଉ କାହାକୁ ନ ଜଣାଇ ଅନେକ ଥର ଶ୍ରୀଲଙ୍କା ଗସ୍ତ କରିଛନ୍ତି ପଦ୍ମଲୋଚନ। ଭ୍ରମଣ ପାଇଁ ନୁହେଁ, ଜୁଆ ଖେଳିବାକୁ ଯାଉଥିଲେ ଶ୍ରୀଲଙ୍କା। ବିଦେଶରେ ଜୁଆ ଆଡ୍ଡାରେ ଉଡ଼ାଉଥିଲେ କୋଟି କୋଟି ଟଙ୍କା। ଜୁଆ ସମ୍ପର୍କିତ ସମସ୍ତ ତଥ୍ୟର ସତ୍ୟାସତ୍ୟ ଜାଣିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏହା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ସିଏଡିଏ ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଉ ପଦ୍ମଲୋଚନ ନାୟକ ବାସଭବନରୁ ନଗଦ 3,45,000 ଟଙ୍କା ସହିତ ପ୍ରଚୁର ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତାଙ୍କ ଘରୁ ମିଳିଥିବା ବିଦେଶୀ ମୁଦ୍ରାଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କା, ନେପାଳ, ବାହାରିନ୍ ଏବଂ ଆମେରିକା ଭଳି ଦେଶର କରେନ୍ସି ମଧ୍ୟ ରହିଛି। ଏହି ବିଦେଶୀ ମୁଦ୍ରା ଜବତ ହେବା ପରେ ନିର୍ବାହୀ ଯନ୍ତ୍ରୀଙ୍କର ବିଦେଶ ଲିଙ୍କକୁ ନେଇ ଭିଜିଲାନ୍ସର ସନ୍ଦେହ ଆହୁରି ଦୃଢ଼ ହୋଇଥିଲା। ଯନ୍ତ୍ରୀ ପଦ୍ମଲୋଚନ ନାୟକ ଘରେ ଭିଜିଲାନ୍ସ ରେଡ୍ ଘଟଣାରେ ଯନ୍ତ୍ରୀଙ୍କର ବିଦେଶୀ ଲିଙ୍କ ନେଇ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ବଡ଼ ସୂଚନା ରହିଛି।
କିଛି ତ କହିବେ।
ଏ ଅଭିଯୋଗ ଭିତ୍ତିହୀନ।
ସାର୍, ଭିତ୍ତିହୀନ
ତଦନ୍ତ ହେଲେ ଜଣାପଡ଼ିବ, ତଦନ୍ତରେ ସବୁ ଜଣାପଡ଼ିବ।
ଘରେ ଯୋଉ ଟଙ୍କା ବାହାରିଛି, ସେ ଟଙ୍କା କୋଉଠୁ ଆସିଲା?
କୋଉଠି ଟଙ୍କା ବାହାରିଛି?
କଟକ।
କଣ ବାହାରିଛି ମୁଁ ଏପର୍ଯ୍ୟନ୍ତ
ଭିଜିଲାନ୍ସକୁ ଆପଣ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଭିଜିଲାନ୍ସ ଟିମକୁ ସମର୍ଥନ କରୁଛନ୍ତି?
ସମର୍ଥନ କରୁଛି।
ପୁରା ସମର୍ଥନ କରୁଛି। କେତେବେଳେ ଆଜ୍ଞା ଭିଜିଲାନ୍ସ ଟିମ୍ ଆପଣଙ୍କ ଘରକୁ, ଏଇ ଅଫିସକୁ, ଆପଣଙ୍କ ଘରକୁ କେତେବେଳେ ଆସିଲେ?
ଘରକୁ କେତେବେଳେ ମୁଁ ଜାଣିନି, କିନ୍ତୁ ଝିଅ ଅଛନ୍ତି, ଝିଅ ଦୁଇ ଜଣ।
କଟକରେ କୋଉମାନେ ଅଛନ୍ତି? କେତେବେଳେ କଟକରେ?
କାହିଁକି ଲାଗି ଆପଣଙ୍କୁ ଏଇଟା ଭିଜିଲାନ୍ସ ରେଡ୍ ଚାଲିଛି? କଣ ଅଭିଯୋଗ ଲାଗି?
କୋର୍ଟ ଅର୍ଡର କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମୋହନ ମହାନ୍ତି ରହିଛନ୍ତି ଆମ ପ୍ରତିନିଧି। ନଭେଶ, ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର ଯେଉଁ ବିଦେଶ ଲିଙ୍କ କଥା କୁହାଯାଉଛି, ଯେଉଁ ସବୁ ବିଦେଶ କରେନ୍ସି ଗୁଡ଼ିକ ସବୁ ମିଳିଛି, ବର୍ତ୍ତମାନ ତାକୁ ନେଇ ଭିଜିଲାନ୍ସ ଜୋରଦାର ଖୋଳତାଡ଼ ଆରମ୍ଭ କରିଛି। ଆଉ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ନଭେଶ?
ଦେଖନ୍ତୁ, ଯୋଉ ତପନ, ଯୋଉ ବିଦେଶୀ କରେନ୍ସି କଥା କୁହାଯାଉଛି, ମୁଖ୍ୟତଃ ଚାରୋଟି ଦେଶର କରେନ୍ସି ମିଳିଛି: ଶ୍ରୀଲଙ୍କା, ନେପାଳ, ବାହାରିନ ଏବଂ ଆମେରିକା। ଏ ଚାରୋଟି ଦେଶର କରେନ୍ସି ମିଳିବା ପରେ ଯାହା ଭିଜିଲାନ୍ସର ପ୍ରାଥମିକ ଅନୁସନ୍ଧାନ କହୁଛି ବା ଭିଜିଲାନ୍ସ ସନ୍ଦେହ କରୁଛି, ଶ୍ରୀଲଙ୍କାର କରେନ୍ସି କିଛି ଅଧିକ ପରିମାଣରେ ମିଳିଛି। ତେଣୁ ଭିଜିଲାନ୍ସ ସନ୍ଦେହ କହୁଛି ହୁଏତ ପଦ୍ମଲୋଚନ ବାବୁ ଶ୍ରୀଲଙ୍କା ଯାଇକି ସେଠି ଜୁଆ ଖେଳିଛନ୍ତି ବା ଯୋଉ କ୍ୟାସିନୋ ଥାଏ ସେଠି କ୍ୟାସିନୋରେ ସେ ଜୁଆ ଖେଳିଛନ୍ତି। ତେଣୁ ଅପଡେଟ୍ ଭିଜିଲାନ୍ସ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ତାଙ୍କର ପାସପୋର୍ଟ ମିଳିବା ପରେ, ତାହା ଯାଞ୍ଚ ହେବା ପରେ ଜଣାପଡି ଯେ ବାସ୍ତବିକ ପଦ୍ମଲୋଚନ ବାବୁ ଏଇ ଯୋଉ କରେନ୍ସି ଆଣିଛନ୍ତି ତାହା ଜୁଆ ଖେଳ ର କରେନ୍ସି ବା ଶ୍ରୀଲଙ୍କା ଯାଇକି କ୍ୟାସିନୋରେ ଜୁଆ ଖେଳିଛନ୍ତି ବା ନିଜ ସଉକରେ ରଖିଛନ୍ତି। ବାକି ଯଦି କହିବା ଏ କରେନ୍ସି ଗୁଡ଼ିକର କେତେ ଇଣ୍ଡିଆନ କରେନ୍ସି ତାକୁ କନଭର୍ଟ କରାଗଲେ କେତେ ଟଙ୍କା ହେବ, ସେ ହିସାବ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବିଶେଷ ଦିଆଯାଇନି। କିନ୍ତୁ ଯାହା ଅନୁମାନ କରାଯାଉଛି, କୁହାଯାଉଛି ଯାହା ପାଖାପାଖି 10,000 ଟଙ୍କାରୁ କମ ହବ ଏଇ ସବୁ କରେନ୍ସିର ମୂଲ୍ୟ। ତେଣୁ ଭିଜିଲାନ୍ସର ସନ୍ଦେହ ହେଉଛି ହୁଏତ ଏ କରେନ୍ସି ଗୁଡ଼ିକ ସେ ଜୁଆ ଖେଳରେ ବ୍ୟବହାର କରିଥାଇ ପାରନ୍ତି କିମ୍ବା ଜୁଆ ଖେଳରେ ରୁ ଜିତିକି ଏସବୁ କରେନ୍ସି ଆଣିପାରିଥାନ୍ତି। ବାକି ଯଦି ସମ୍ପତ୍ତି କଥା କହିବା, ବହୁ ପରିମାଣର ସମ୍ପତ୍ତି ତାଙ୍କର ଠାବ ହୋଇଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ତପନ ଯେ 1991 ମସିହାରେ ମାତ୍ର 2600 ଟଙ୍କା ଦରମାରୁ ପଦ୍ମଲୋଚନ ନାୟକ ଚାକିରି ଆରମ୍ଭ କରିଥିଲେ ଏବଂ ୟା ଭିତରେ ସେ ପାଖାପାଖି 3ରୁ 4 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇସାରିଛନ୍ତି। ପ୍ଲଟ ଯଦି କହିବା, ତାଙ୍କର ବହୁ ପରିମାଣର ପ୍ଲଟ ମିଳିଛି ଏବଂ ସେ ପ୍ଲଟ ଗୁଡ଼ିକ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏହା ସହିତ ତାଙ୍କ ଘରୁ ପାଖାପାଖି 3.5 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି ଏବଂ ପ୍ଲଟ ସଂଖ୍ୟା ଯଦି କହିବା, 15ଟି ପ୍ଲଟ ତାଙ୍କର ରହିଛି। ଏ ପ୍ଲଟ ଗୁଡ଼ିକ ତାଙ୍କ ନାଁରେ, ତାଙ୍କ ପରିବାର ଲୋକଙ୍କ ନାଁରେ ରହିଛି। ତେବେ ଏ ପ୍ଲଟ କିଣା ପଇସା କୋଉଠୁ ଆଣିଲେ ଏବଂ ଘରେ ଯୋଉ 3.5 ଲକ୍ଷ ଟଙ୍କା ରହିଛି ତାର ସୋର୍ସ କଣ ରହିଛି, ସେ ନେଇ ଭିଜିଲାନ୍ସ ଖାନତଲାସୀ ଆରମ୍ଭ କରିଛି। ଆଜି ବୋଧ ହୁଏ ଅପରାହ୍ନ ସୁଦ୍ଧା ତାଙ୍କୁ ଗିରଫ କରିକି ଭିଜିଲାନ୍ସ କୋର୍ଟ ଚାଲାଣ କରିପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ସବୁଠୁ ବଡ କଥା ରହୁଛି ତାଙ୍କ ଘରୁ ବିଦେଶୀ କରେନ୍ସି ବା ବିଦେଶୀ ମୁଦ୍ରା ମିଳିବା ଏବଂ ଏସବୁ ମୁଦ୍ରା ଗୁଡ଼ିକୁ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ସହିତ ପାସପୋର୍ଟକୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ପାସପୋର୍ଟ ଭେରିଫିକେସନ ପରେ ଜଣାପଡିବ ଯେ ବାସ୍ତବିକ କେତେଥର ଏବଂ କୋଉ କୋଉ କଣ୍ଟ୍ରିକୁ ପଦ୍ମଲୋଚନ ନାୟକ କେବେ ଯାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।